ବାଜା ବାଣ ରୋଷଣୀ ସହିତ ଦୁଲୁକିଲା ଗାଁ ଦାଣ୍ଡ। ନିଆରା ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବାଜା ବାଣ ଓ ରୋଷଣୀରେ ଦୁଲୁକି ଉଠୁଥିଲା ସାରା ଗାଁ ଦାଣ୍ଡ। ଯେ କେହି ଦେଖିଲେ ଲାଗୁଥିଲା ବରଯାତ୍ରୀ ଦଳ ଯାଉଛି, ନତୁବା ଚାଲିଛି କୌଣସି ରାଜନେତା କିମ୍ବା ରାଜନୈତିକ ଦଳର ବିଜୟ ଶୋଭାଯାତ୍ରା। ଦୂରରୁ ସମସ୍ତେ ଏହା ହିଁ ଭାବୁଥିଲେ। କିନ୍ତୁ ପାଖରୁ ଦେଖିଲେ ସୁସଜ୍ଜିତ କାର୍ ଛାତ ଉପରେ ଫୁଲମାଳ ସୁଶୋଭିତ ବ୍ୟକ୍ତି ଜଣକ ଥିଲେ ଜଣେ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ, ଯିଏ ଅବସର ନେଉଥିଲେ। ଆଉ ତାଙ୍କ ସମ୍ମାନରେ ଶିକ୍ଷକ ସଂଘ, ତାଙ୍କ ସହକର୍ମୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପ୍ରଥମେ ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା, ପରେ 4 କିଲୋମିଟର ବ୍ୟାପୀ ଶୋଭାଯାତ୍ରା ଓ ପରେ ପରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ଭାବପୂର୍ଣ୍ଣ ସମ୍ବର୍ଦ୍ଧନା ସମସ୍ତଙ୍କୁ ଅଭିଭୂତ କରିଥିଲା। ଏସବୁ ଦେଖିବା ଲୋକେ ଗୁରୁ ଶିଷ୍ୟର ମହନୀୟ ପରମ୍ପରା ଉଜ୍ଜୀବିତ ହେଉଥିବା ମର୍ମେ ମର୍ମେ ଅନୁଭବ କରୁଥିଲେ, ପ୍ରଶଂସାରେ ଶତମୁଖ ହୋଇପଡ଼ୁଥିଲେ। ଜଣେ ଶିକ୍ଷକଙ୍କ ପାଇଁ ସମର୍ପିତ ଏଭଳି ଏକ ନିଆରା ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଦମଗୁଡ଼ା ଏବଂ ପାଣିମୁଣ୍ଡାଠାରେ। ଗୋବର୍ଦ୍ଧନପୁର କ୍ଲଷ୍ଟର ଅନ୍ତର୍ଗତ ମଧୁପୁର ଝାରବନ୍ଧପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଲାଞ୍ଜିଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ସଭାପତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଦୁଃଶାସନ ଦାସଙ୍କ ସମ୍ମାନରେ କଦମଗୁଡ଼ା ପଞ୍ଚାୟତ କମ୍ୟୁନିଟି ହଲ୍ଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଦ୍ରୋଣ ରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଲକ୍ଷ୍ମୀପ୍ରିୟା ମୁଦୁଲି ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରମୋଦ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପସଭାନେତ୍ରୀ ଅର୍ଚ୍ଚନା ମିଶ୍ର, ବ୍ଲକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଏମ୍ ସୁନ୍ଦର ଶେଖର ପ୍ରମୁଖ ମଞ୍ଚାସୀନ ଥିଲେ। ଲାଞ୍ଜିଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ତଥା ଗୋବର୍ଦ୍ଧନପୁର ସିଆର୍ସିସି ତପନ କୁମାର ଭୋଇ ସଭା ପରିଚାଳନା କରୁଥିବା ବେଳେ ବରିଷ୍ଠ ଶିକ୍ଷକ ନଗେନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସନ୍ଧ୍ୟାରେ ଗୋବର୍ଦ୍ଧନପୁର ଠାରୁ ଏକ ଭବ୍ୟ ଶୋଭାଯାତ୍ରାରେ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ତାଙ୍କୁ ଏକ ଖୋଲା ଛାତ ବିଶିଷ୍ଟ କାରରେ ତାଙ୍କ ଘର ପାଣିମୁଣ୍ଡା ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବାଜା ବାଣ ଓ ରୋଷଣୀ ସହିତ ଶିକ୍ଷକ ସଂଘ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ଏହି ଭବ୍ୟ ଆୟୋଜନ ଜଣେ ଆଦର୍ଶ ଶିକ୍ଷକଙ୍କ ପ୍ରତି ଥିବା ଅମାପ ଭଲ ପାଇବାକୁ ଦର୍ଶାଉଥିଲା। ପାଣିମୁଣ୍ଡା ଗାଁରେ ତାଙ୍କୁ ଘରେ ଘରେ ବନ୍ଦାପନା ସହିତ ସ୍ୱାଗତ କରାଯିବା ପରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସୁସଜ୍ଜିତ ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଶିକ୍ଷକ ଶ୍ରୀ ଦାସ ସପତ୍ନୀଙ୍କ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଦ୍ରୋଣ ରଣା, ଲକ୍ଷ୍ମୀପ୍ରିୟା ମୁଦୁଲି, ଶିକ୍ଷାବିତ୍ ରାମଚନ୍ଦ୍ର ପରିଡ଼ା, ଲକ୍ଷ୍ମଣ ପରିଡ଼ା, ବରିଷ୍ଠ ନାଗରିକ ବିଶ୍ୱନାଥ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରାତନ ଛାତ୍ର ଜ୍ଞାନରଞ୍ଜନ ପରିଡ଼ା, ରାଜା କୁମାର ଗୌରବ ପରିଡ଼ା, ମାନସ ରଞ୍ଜନ ପରିଡ଼ା, ଅମିଶ ରଞ୍ଜନ ପରିଡ଼ା, ଆଶିଷ ରଞ୍ଜନ ପରିଡ଼ା, ଶୁକଦେବ ଭୋଇ, ସସ୍ମିତା ପରିଡ଼ା, ଶୁଭସ୍ମିତା ପରିଡ଼ା, ଶୈଳେନ୍ଦ୍ର ପ୍ରଧାନ, ତନୁବାଙ୍କ ସମେତ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରିଛନ୍ତି, ତାଙ୍କ ଭିତରେ ଯୋଉ ମଣିଷ ପଣିଆ ଅଛି, ତାଙ୍କ ଭିତରେ ଯୋଉ ଗୁରୁଙ୍କ ପ୍ରତି ଯୋଉ ସମ୍ମାନ ଅଛି, ତାର ନିଦର୍ଶନ ଆମେ ଆଜି ଦେଖିପାରୁଛୁ। ସେ ଛାତ୍ରଛାତ୍ରୀମାନେ ତାଙ୍କର ସେ ପ୍ରିୟ ଗୁରୁଙ୍କ ପାଇଁ କିଛି ମାସ ହେଲା ସେମାନେ ଚିନ୍ତା କରୁଥିଲେ ଯେ ଆମେ ବି ସାର୍ଙ୍କୁ ଏମିତି ଢଙ୍ଗରେ ସ୍ୱାଗତ କରିବୁ। ଏଣୁ ମୁଁ ସାଧୁ।